ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତ ଅଫିସ ସମ୍ମୁଖରେ ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର ଶାସନକୁ ବିରୋଧ କରି ବିଜେପି ପକ୍ଷରୁ ଗଣଧାରଣା। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର ଶାସନ, ବିପର୍ଯ୍ୟସ୍ତ ଆଇନ ସେବା ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ଗଣଧାରଣା ଦେବାକୁ ବିଜେପି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ଦିନ 12ଟା ସମୟରେ ଜଳେଶ୍ୱରସ୍ଥିତ ଗୋବରଘାଟା ପଞ୍ଚାୟତ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବ୍ଲକର ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ନଗର ସଭାପତି ତଥା ପୌର ସାଂସଦ ପ୍ରତିନିଧି ଫାଲ୍ଗୁନି ପାଣିଗ୍ରାହୀ, ମଣ୍ଡଳ ସଭାପତି ବିଜୟ ସାମଲ, ନାରୀ ନେତ୍ରୀ ସୁମିତି ରାଣୀ ଦେ, ଶକ୍ତି କେନ୍ଦ୍ର ପ୍ରମୁଖ ଜଗଦୀଶ ପ୍ରଧାନ, ଅକ୍ଷୟ ଜେନା, ରତ୍ନାକର ଜେନା ପ୍ରମୁଖ ବହୁ ଯୁବ ନେତୃବୃନ୍ଦ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେବା ସହିତ ଶାସକ ଦଳର ଦୁର୍ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଶାନ୍ତନୁ ପଟ୍ଟନାୟକ, ସାଂସଦ ପ୍ରତିନିଧି, ଜଳେଶ୍ୱର ବ୍ଲକ।
ଇଏ ଗଣ ଆନ୍ଦୋଳନ ବସିଛନ୍ତି, ଏହାର ଆଭିମୁଖ୍ୟ କ'ଣ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋବରଘଟା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଗଣ ଆନ୍ଦୋଳନ ପଞ୍ଚାୟତ ଅଫିସ ସାମ୍ନାରେ ହେଇଛି। ଏହାଦ୍ୱାରା ଆମର ସାଧାରଣ ଲୋକ ଆଜି ତାତିଛନ୍ତି। ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ଆପଣ ସାଧାରଣ ଦିନ ମଜୁରିଆ, ଚାଷୀଠୁ ଆରମ୍ଭ କରି ମଜଦୁର ସମସ୍ତେ ତାତିକି ଆଜି ସରକାର ଉପରେ ତାତିକି ଆଜି ଗଣ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏଠାରେ ଯେ ଆମେ ଦେଖିବା ପାଇଁ ପାଉଛୁ, ଗୋବରଘଟା ପଞ୍ଚାୟତରେ ଅଧିକାଂଶ ରାସ୍ତା ହେଇନି। ଗରିବ ଲୋକ ଯେଉଁମାନେ କୁଡ଼ିଆ ଘରେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନି, ପାଇଖାନା ବହୁତ ଲୋକ ପାଇନାହାନ୍ତି, ପାଣିର ସୁବିଧା ନାହିଁ। ଏପରିକି ଆପଣଙ୍କର ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଜଣେ ମନ୍ତ୍ରୀ ହେଇକି ଯାଇଛନ୍ତି, ତଥାପି ଏ କର୍ଣ୍ଣପାତ କରିନାହାନ୍ତି। ଲୋକମାନେ ବାରମ୍ବାର କହିଥିଲେ ମଧ୍ୟ ସେ ଶୁଣିନାହାନ୍ତି, ଯାହାଫଳରେ ସାଧାରଣ ଲୋକ ଆଜି, ଜନତା ଆଜି ତାତିଛନ୍ତି ଏବଂ ଆଜି ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇ ବସିଛନ୍ତି।
ଭଉଣୀ ଲିପା।
ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ।
ଆଜି ଯୋଉ ପଞ୍ଚାୟତ ଅଫିସ ବସିଛନ୍ତି, କ'ଣ ଉଦ୍ଦେଶ୍ୟରେ ଦେଇଛନ୍ତି?
ଦେଖନ୍ତୁ, ରାଜ୍ୟରେ ଚାଲିଥିବା ବିଜେଡି ସରକାରର ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ସାରା ଓଡ଼ିଶାରେ ସମସ୍ତ ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଭ୍ରଷ୍ଟାଚାରୀ ସରକାର ଗାଦି ଛାଡ଼ ଗଣ ଆନ୍ଦୋଳନ ଜାରି ରହିଛି। ସେ ବାବଦରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାବରଘାଟା ପଞ୍ଚାୟତରେ ଆମେ ଭାରତୀୟ ଜନତା ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକେ ଏକଜୁଟ ହେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସୁରକ୍ଷା ଯେଉଁ ପ୍ରାଥମିକ ମୌଳିକ ସମସ୍ୟା ଅଛି, ଏ ସରକାର ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ପରନ୍ତୁ ଏ ସରକାର, ତାର ନେତା, ତାର ମନ୍ତ୍ରୀ ଅକର୍ମଣ୍ୟ ଭଳି ଏଠି ଅଫିସରମାନେ ତାର ଶାସନ ଚଲେଇଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଏଠି ତାଙ୍କର ଶାସକ ଦଳର ସରପଞ୍ଚ ସଦସ୍ୟମାନେ ବି ଅସହାୟତା ପ୍ରକାଶ କରୁଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସରେ ସାଧାରଣ ଲୋକଙ୍କୁ ଘର ମିଳିବା ପରିବର୍ତ୍ତେ 5ଟା ଡମ୍ପର ଥିବା, 5 ତଲା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ବସୁଧାରେ ଯୋଜନା, ବସୁଧା ଯୋଜନା କହିକି ଜଳ ଜୀବନ ମିଶନକୁ ବସୁଧା ଯୋଜନା ନାମରେ ନାମକରଣ କରାଯାଉଛି। ଆପଣଙ୍କର କେନ୍ଦ୍ରୀୟ ଯୋଜନାରେ ଯାହା ଯାହା ହେଉଥିବା ଆପଣଙ୍କର ଯୋଜନାକୁ ରାଜ୍ୟ ସରକାର ତାଙ୍କ ନାମରେ କହୁଛନ୍ତି, ଆମର ମନା ନାହିଁ, କିନ୍ତୁ ତାପରେ ବି ସଫଳ ରୂପାନ୍ତରିତ ହେଇପାରୁନାହିଁ। ତେଣୁ ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ଆମେ ଗାଦିଚ୍ୟୁତ କରିବୁ। ବିଶେଷ ଭାବରେ 20 ବର୍ଷ ଧରି ଏଠି ବିଧାୟକ ଥିବା ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ସ୍ଥାନୀୟ ବ୍ଲକ ପ୍ରତିନିଧି, ବ୍ଲକର ଅଧ୍ୟକ୍ଷ ମାନସ ବାବୁ ମଧ୍ୟ ଅନୁରୂପ ଭାବରେ ଭ୍ରଷ୍ଟାଚାରୀ ସରକାର ଜଳେଶ୍ୱରରେ ଚଲାଉଛନ୍ତି। ଏଠି ଜିକେ ଭଟ୍ଟ ହସ୍ପିଟାଲ କଥା କୁହନ୍ତୁ, ଆପଣଙ୍କର ହାତୀଗଡ଼ର କଥା କୁହନ୍ତୁ, ସେଠି ବ୍ଲକ ତାଙ୍କର ନିଜେ ବ୍ଲକ ସଭାପତି ଏଠି ଶିକ୍ଷା, ଏଠି ସ୍ୱାସ୍ଥ୍ୟ ଠିକ୍ ନାହିଁ ଭାବରେ କଥା କହୁଛନ୍ତି। ତେଣୁ ଏ ବ୍ୟଭିଚାରୀ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମର ଏ ଗଣ ଆନ୍ଦୋଳନ। ତେଣୁ ଏ ଗଣ ଆନ୍ଦୋଳନ ଯଦି ଚେତାବନୀ ଦେଉଛୁ, ଯଦି ନ ଶୁଣନ୍ତି, ଏ ଜବାବ 2024ରେ ସାଧାରଣ ଲୋକ ଜଳେଶ୍ୱରବାସୀ ନିଶ୍ଚିତ ଭାବରେ ଦେବେ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବେ।
କ'ଣ ଦାବି କ'ଣ ରଖୁଛନ୍ତି?
ଆଜ୍ଞା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।